ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଟପିଲା ଯମୁନା ନଦୀର ଜଳ ପ୍ରଦୂଷଣ। ପାଣି ବିଷାକ୍ତ ନେଇ ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପର ପର୍ବ। ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାରଙ୍କୁ ଦାୟୀ କଲା ଦିଲ୍ଲୀ ଜଳ ବୋର୍ଡ। ଦିଲ୍ଲୀରେ ଚରମ ସୀମାରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ଦୀପାବଳି ପରେ ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ନିଶ୍ୱାସ ନେବାରେ ବି ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ହେଲେ ଏବେ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଟପିଛି ଯମୁନା ନଦୀର ଜଳ ପ୍ରଦୂଷଣ। ଯମୁନା ନଦୀକୁ ଆସ୍ଥାର ପ୍ରତୀକ ଭାବେ ମନାଯାଇଥାଏ। ଏପରିକି ଛଟ୍ ପୂଜା ସମୟରେ ଅନେକ ଶ୍ରଦ୍ଧାଳୁ ଯମୁନାରେ ବୁଡ଼ ପକାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯମୁନା ନଦୀର ପାଣି ଏତେ ମାତ୍ରାରେ ପ୍ରଦୂଷଣ ହୋଇଯାଇଛି ଯେ ସବୁଆଡ଼େ ନଜର ଆସୁଛି ଭାସୁଥିବା ବିଷାକ୍ତ ଫେଣ। ତେବେ ଏହାପରେ ଆରମ୍ଭ ହୋଇଛି ଅନ୍ୟ ଉପରକୁ କାଦୁଅ ଫିଙ୍ଗାଫିଙ୍ଗି। ଏଥିପାଇଁ ଦିଲ୍ଲୀରେ ଥିବା କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ମୁଖ୍ୟତଃ ଦାୟୀ ବୋଲି ଦର୍ଶାଯାଇଛି। ଏହାସହ ରାଜଧାନୀ ଦିଲ୍ଲୀର 90% ନର୍ଦ୍ଦମାର ଆବର୍ଜନା ଜଳ ଯମୁନାକୁ ଛଡ଼ାଯାଉଛି, ଯାହାଫଳରେ ଯମୁନା ନଦୀର ପାଣିରେ ଆମୋନିଆ ଅଂଶ ମାତ୍ରାଧିକ ବୃଦ୍ଧି ପାଉଥିବାରୁ ଏହା ସ୍ୱାସ୍ଥ୍ୟ ପ୍ରତି ଘାତକ ହୋଇପାରେ। କିନ୍ତୁ ଏହି ଚିତ୍ର ସାମ୍ନାକୁ ଆସିବା ପରେ ଦିଲ୍ଲୀ ସରକାରଙ୍କ 2023 ସୁଦ୍ଧା ଯମୁନାକୁ ଶୁଦ୍ଧ କରିବାକୁ ଦାବି ଉପରେ ପ୍ରଶ୍ନ ଉଠିଛି। ସେପଟେ ଯମୁନା ପ୍ରଦୂଷଣ ପାଇଁ ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାରଙ୍କୁ ଦାୟୀ କରିଛି ଦିଲ୍ଲୀ ଜଳ ବୋର୍ଡ। ଦିଲ୍ଲୀ ଜଳ ବୋର୍ଡର ଉପାଧ୍ୟକ୍ଷ ରାଘବ ଚାଦ୍ଧା କହିଛନ୍ତି ଯେ ୟୁପି ଏବଂ ହରିୟାଣା ସରକାର ଯମୁନାରେ ମଇଳା ପାଣି ଛାଡୁଛନ୍ତି। ଏଥିସହିତ ଏସ୍ଟିପିର କ୍ଷମତା ବୃଦ୍ଧି ଉପରେ ନିରନ୍ତର କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ବିଶୋଧିତ ବର୍ଜ୍ୟ ଜଳ ଯମୁନାରେ ଛଡ଼ାଯିବ ନାହିଁ। ସୂଚନା ଅନୁଯାୟୀ, ଯମୁନା ଆକ୍ସନ ପ୍ଲାନ୍ ପାଇଁ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଯମୁନା ନଦୀର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। Bureau report, rising Odisha.